ପଡ଼େ ବସିଥିବା ଭିତରେ ଯେ ବହୁତ ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେ ଭଗବାନ ଅଛନ୍ତି ବୋଲିକିନା ବି ବିଶ୍ୱାସ କରନ୍ତି ନାହିଁ। ଏବଂ ଏଇ ପରିପ୍ରେକ୍ଷୀରେ ଗୋଟେ ଭଲ ଉଦାହରଣଟି ମୋର ମନେ ପଡ଼େ। ଆମେ ଯାହା ବି କର୍ମ କରୁ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଯିଏ ଦୀକ୍ଷା ନେଇଛି ସିଏ ଆହୁରି କଷ୍ଟ ପାଉଛି, ଯିଏ ଦୀକ୍ଷା ନେଇନାହିଁ ସିଏ ଆହୁରି ଭଲ ସୁଖ ଶାନ୍ତିରେ ରହିଛି। ଏଇଭଳିଆ ବି ପ୍ରଶ୍ନ ଆମର ବହୁତ ମାର୍କେଟରେ ଆସେ ଯେ ତୁମେ ଦୀକ୍ଷା ନେଇକରି ପାଇଛ କ'ଣ? ଏଇ ଜିନିଷଟା ବିଶେଷ କରି ପ୍ରଶ୍ନ ଆସେ, ତୁମେ ଦୀକ୍ଷା ନେଇକରି ପାଇଛ କ'ଣ? ଏଇ ପ୍ରଶ୍ନଟା ଆସେ ଯେ ଆମେ ଶାସ୍ତ୍ରରେ ପଢ଼ିଛେ କର୍ମ ଅନୁସାରେ ଫଳ, କର୍ମ ଅନୁସାରେ ଫଳ। ମଣିଷ ତାର ଉଦ୍ଦେଶ୍ୟ ହେଉଛି ତାଙ୍କର କାମ କରିବା। କାହାର କାମ କରିବା? ଯିଏ ଆମକୁ ଜନ୍ମ ଦେଇଛନ୍ତି। ଜନ୍ମ ତାହେଲେ କିଏ ଦେଇଛନ୍ତି? ସ୍ୱୟଂ ପ୍ରଭୁ ଭଗବାନ ଈଶ୍ୱର। ସିଏ ଆମକୁ ଏ ଧରାବକ୍ଷରେ ଆଣିছে। ଆମେ ମା ଗର୍ଭକୁ ଆସିଲେ, ଆମେ କ'ଣ ଆପେ ଆସିଗଲେ? ତାଙ୍କର ଯଦି ମାଂସ ପିଣ୍ଡଳାଟା ମା ଗର୍ଭକୁ ଆସେ, କିନ୍ତୁ ଜୀବନ ଦାନ କରନ୍ତି ଭଗବାନ। ଯେଉଁ ଆତ୍ମାଟା ଯେଉଁ କର୍ମ ଅନୁସାରେ, ମା ବାପାଙ୍କର କର୍ମ ଅନୁସାରେ ଯେଉଁ ଆତ୍ମାଟା ପ୍ରବେଶ କରିବା କଥା, ସେଇ ଆତ୍ମାଟା ହିଁ ଆସି ପ୍ରବେଶ କରେ ସେ ମା ଗର୍ଭରେ। ତ ଯାହା ବି ହଉ, ସେଇଥିରେ ଆମେ ପ୍ରତିଜ୍ଞା କରିଥାଉ ମା ଗର୍ଭରେ ଯେ ଆମେ ଜନ୍ମ ହେଲେ ପ୍ରଭୁ ତୁମର ହିଁ କାମ କରିବୁ। କିନ୍ତୁ ଜନ୍ମ ହେଲା ପରେ ଆମେ କେହି ତାଙ୍କର କାମ କରୁନା, କେହି ବି କରୁନା। ତ ଏଇ ଯେଉଁ ଅବିଶ୍ୱାସୀ ଲୋକମାନଙ୍କ ଭିତରେ ଗୋଟେ ମୋର ମାନେ ବଢ଼ିଆ ଗୋଟେ ଉଦାହରଣଟା ଆସେ। ଯେତେବେଳେ ବିଲେଇ ତାର ଛୁଆକୁ ଜନ୍ମ ଦିଏ, ସେ ତା କାମୁଡ଼ିକିନା ବେକରେ ଗୋଟେ ଘରୁ ଆଉ ଗୋଟେ ଘର, 7ଟା ଘରକୁ ସେ ନେଇକିନା ଯାଏ। କିନ୍ତୁ ସେ ଯେତେବେଳେ ମୂଷାକୁ ଖାଏ, ସେଇ ଦାନ୍ତରେ, ସେଇ ସେମ୍ ଦାନ୍ତରେ, ଯେଉଁ ଦାନ୍ତରେ ତା ଛୁଆକୁ 7ଟା ଘରକୁ ନେଇକିନା ଯାଏ, ସେଇ ଦାନ୍ତରେ ସେ ମୂଷାକୁ ବି ଖାଏ। ମଣିଷ ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଏଇ ଯେଉଁ କାଳଚକ୍ରରେ ଯେତେବେଳେ ଆମେ ପଡ଼ୁ, ସେତେବେଳେ ସେଇ ଆମେ ଯାଉ ସ୍ୱର୍ଗକୁ। ଗଲାବେଳେ ଯେଉଁମାନେ ଖରାପ କର୍ମ କରିଥାନ୍ତି, ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନେ ଏଇ ମୂଷାକୁ ଯେମିତି ବିଲେଇ କାମୁଡ଼ିକିନା ନିଏ, କଷ୍ଟ ଦିଏ, ଯନ୍ତ୍ରଣା ଦିଏ, ସେଇଭଳିଆ ମଣିଷ ଯନ୍ତ୍ରଣା ପାଇ ପାଇ ଯାଏ ତା କର୍ମ ଅନୁସାରେ। ଆଉ ଯେତେବେଳେ ସେ ସୁକର୍ମ କରେ, ଧର୍ମ କରେ, ସେତେବେଳେ ସେଇ ହିଁ କାଳ ତାକୁ ନେଇକିନା ଯାଏ। ସେଇ ଦେବଦୂତମାନେ ତାକୁ ନିଅନ୍ତି, ତାକୁ ସୁଖ ଶାନ୍ତି ନିରାମୟ ଭାବରେ। ତେଣୁ ଏଇଟା ହେଉଛି ପାର୍ଥକ୍ୟ। କିନ୍ତୁ ଆମେ ବୁଝିପାରୁନା, ଆମର ଅହଙ୍କାର ବଶତଃ ହଉ ବା ଆମେ ଭାବୁ ବହୁତ ପଢ଼ା ଲେଖା ହେଇଛୁ ବଶତଃ ହଉ, ଯେ ଆମେ ଭଗବାନ ବୋଲି ଆମେ ଚିହ୍ନୁ ହିଁ ନାହିଁ। ତ ସେଇ ଆଗ ଶନିବାର ଦିନ ବି ୟା ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିଥିଲି ଯେ ଏଇ ବିଶ୍ୱାସ ଅବିଶ୍ୱାସ ବିଷୟରେ। ଜଣେ ଭକ୍ତ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର, ଯେଉଁମାନେ ଠାକୁରଙ୍କର ବିଧାନକୁ ପାଳନ କରନ୍ତି ନାହିଁ, ତାର କ'ଣ ହୁଏ? ଯତୀନ୍ଦ୍ର ନାଥ ରାୟ ଚୌଧୁରୀ, ଦାସ ରାୟ ଚୌଧୁରୀ, ସେ ଯେତେବେଳେ ଆସନ୍ତି ପାବନା ହିମାୟତପୁର, ଠାକୁରଙ୍କ ସହିତ ମିଳାମିଶା କରନ୍ତି, ରୋଷେଇ ବାସେଇ କରନ୍ତି। ଠାକୁର ଆଉ ସିଏ ଦୁଇ ଜଣ ମିଶିକିନା ଖାଆନ୍ତି। ସେ ଯାହା ରୋଷେଇ କରନ୍ତି, ଯତୀନ୍ଦ୍ରନାଥ ଦାସ ଚୌଧୁରୀ, ସେ ଯାହା ରୋଷେଇ କରନ୍ତି, ଠାକୁର ବି ତାଙ୍କ ସହିତ ବସିକିନା ଖାଆନ୍ତି। ସେ ବି ଜଣେ ବ୍ରାହ୍ମଣ। ତେଣୁ ଦିନେ କ'ଣ ହେଇଛି, ସେ ତ ବହୁତ ବଡ଼ ଧନୀ ଘରର ଲୋକ। ତେଣୁ ଦିନେ ଠାକୁରଙ୍କୁ କହୁଛନ୍ତି, ଠାକୁର ଆଜି ମୁଁ ଆପଣଙ୍କ ପାଖରୁ ଟିକେ ବିଦାୟ ନେବି, ଆଶୀର୍ବାଦ କରନ୍ତୁ। କହିଲେ ନାଇଁ, ଆଜି ରାତିଟା ଆପଣ ରହିଯାଆନ୍ତୁ। କହିଲେ ନାଇଁ, ମୋର ଗୋଟେ ପୁରା କେସ୍ ଅଛି, ଆଉ ମୁଁ ନ ଗଲେ ସେ କେସ୍ଟା ମାନେ ମିଟିବନି, କୋର୍ଟରେ ମୁଁ ନ ଗଲେ ସେ କେସ୍ଟା ହାରି ବି ଯାଇପାରେ। ଠାକୁର କହୁଛନ୍ତି ନା, ତମେ ଆଜି ରହିଯାଅ। ଯାହା ବି ହଉ, ଠାକୁରଙ୍କର ନିର୍ଦ୍ଦେଶଟାକୁ ସେ ପାଳନ କରିବେ କି ନାହିଁ ଏଇ ଚିନ୍ତାରେ ସେ କ'ଣ କଲେ, ଆଉ କିଛି କହିଲେ ନାହିଁ। ସେ ଦିନଟା ରହିଲେ, କିନ୍ତୁ ରାତିରେ କ'ଣ କଲେ, ସେ ଚିନ୍ତା କଲେ ଯଦି ମୁଁ କାଲି ନ ଯାଏ ତାହେଲେ ସେ କେସ୍ଟା ମୁଁ ହାରିଯିବି। ଚୁପ୍ କିନା ପଳେଇଛନ୍ତି ରାତିରେ। ଏବଂ ତାଙ୍କ ନିଜ ତ ଗାଡ଼ି, ଧନୀ ଲୋକ, ଗାଡ଼ି ସେ ଚଲେଇକିନା ଯାଇଛନ୍ତି। ଗଲା ରାସ୍ତାରେ ଗଛରେ ବାଡ଼େଇ ହେଇ ପିଟି ହେଇଛି ଗାଡ଼ିଟା ଏବଂ ସେ ମୃତ୍ୟୁବରଣ କରିଛନ୍ତି। ତାର ଦିନ ସେ ଯେତେବେଳେ ଖବର ପାଇଲେ ଠାକୁର ଯେ ସେଇଠି ପ୍ରଶ୍ନ ହେଲା ଯେ ସେ ସୁଶୀଲ ଦା ବସିଥିଲେ, ସୁଶୀଲ ଦା ପ୍ରଶ୍ନ କଲେ ଯେ ଠାକୁର ଆପଣ କାହିଁକି, ଆପଣଙ୍କର ତ ବହୁତ ପରମ ମିତ୍ର, ସେ ଭକ୍ତ ଏବଂ ଆପଣ ତା ସହିତ ଖିଆ ପିଆ ସବୁ କରନ୍ତି, କାହିଁକି ତାକୁ ଆପଣ ବଞ୍ଚେଇଲେ ନାହିଁ? ଆପଣ ତ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ। ତା ଆପଣ ତ ଜାଣିଛନ୍ତି, ଆପଣ ତ ସବୁ ଜାଣିଛନ୍ତି ଯେ ସେ ମୃତ୍ୟୁ ହେବ କାଲି, କିନ୍ତୁ କାହିଁକି ତାକୁ ଆପଣ ବଞ୍ଚେଇଲେ ନାହିଁ? ଏଇ ପ୍ରଶ୍ନଟା ଯେତେବେଳେ ସମସ୍ତଙ୍କର ଭକ୍ତ ଗହଣରେ ଏଇଟା ପଡ଼ିଛି, ସେଇ ସମୟରେ ସେ କହିଛନ୍ତି ଯେ ମୁଁ ତାକୁ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତି, କିନ୍ତୁ ମୋ ଉପରେ ତାର ବିଶ୍ୱାସଟା ଉଠି ଯାଇଥାନ୍ତା। କାହିଁକି ଠାକୁର ବିଶ୍ୱାସଟା ଉଠିଥାନ୍ତା? ଆପଣ ତ ତାକୁ ବଞ୍ଚେଇଥାନ୍ତେ। ମୁଁ କହିଲି ସେ ବାରମ୍ବାର ମୁଁ ତାକୁ ମନା କରିଛି ନ ଯିବା ପାଇଁ, କିନ୍ତୁ ସେ ରାତିରେ ମୋ କଥା ନ ମାନିକିନା ସେ ପଳେଇଛି। କିନ୍ତୁ ଠାକୁର ଆପଣ ତ ତାକୁ ଅଟକେଇ ପାରିଥାନ୍ତେ, ରାତିରେ ଅନିଦ୍ରା ହେଇକରି ଅଟକେଇ ପାରିଥାନ୍ତେ। ପ୍ରଶ୍ନ କେମିତି ଭକ୍ତମାନଙ୍କର, ଆଚମ୍ବିତ ପ୍ରଶ୍ନ ସବୁ ଭକ୍ତମାନଙ୍କର। ଆପଣ ତ ତାକୁ ଚେତା ରହିକରି ବଞ୍ଚେଇ ପାରିଥାନ୍ତେ, ଯେହେତୁ ତାର ମୃତ୍ୟୁ ଅଛି।
ଆଜି ରାତିଟା ପାରି ଯାଇଥିଲେ ସେ ତ କାଲି ମୃତ୍ୟୁ ହେଇନଥାନ୍ତା। ସେଇ ସମୟରେ ସେ ଠାକୁର କହୁଛନ୍ତି, ମୃତ୍ୟୁ ସମୟରେ ଆମେ ଶାସ୍ତ୍ରରେ ବି ପଢ଼ିଛେ, ମୃତ୍ୟୁ ସମୟରେ ଯିଏ ଯେଉଁ ମନୋଭାବ ନେଇ ମୃତ୍ୟୁ ହୁଏ ସେ ସେଇଭଳିଆ ଜନ୍ମ ହୁଏ। ଏଇଟା ଶାସ୍ତ୍ରରେ ବି ଅଛି, ଠାକୁର ବି ବହୁତ ଜାଗାରେ ଗୋଟେ ଦୁଇଟା ଜାଗାରେ ସେ କହିଛନ୍ତି। ତ ଯେତେବେଳେ ସେଇ ଯତୀନ ଦାଙ୍କର ମୃତ୍ୟୁ ହେଲା, ସେଇ ସମୟରେ ସେ ଠାକୁରଙ୍କର କଥା ମନେ ପକେଇଛି, ଠାକୁର ତ ମୋତେ ବାରଣ କରିଥିଲେ ଯିବା ପାଇଁ। ତାର ଆଉ ସେ କୋର୍ଟ କଥା କଚେରୀ କଥା ତାର ଆଉ ମନେ ନାହିଁ। ଏଇ କଥା ମନେ ପଡ଼ିଛି ଯେ ଠାକୁର ତ ମୋତେ ବାରଣ କରିଥିଲେ, ମୁଁ କିନ୍ତୁ ଠାକୁରଙ୍କ ନିର୍ଦ୍ଦେଶଟାକୁ ପାଳନ କଲି ନାହିଁ, ରାତିରେ ଚୁପ୍ କିନା ମୁଁ ପଳେଇ ଯାଉଥିଲି। ଏଇ କଥାଟା ଠାକୁରଙ୍କର ଭାବଟା ତାଙ୍କ ଭିତରେ ଜାଗ୍ରତ ହେଲା। ଠାକୁର କହୁଛନ୍ତି ସିଏ ସେତେବେଳେ ମୋ କଥାଟା ମନେ ପକେଇଥିବ, କୋର୍ଟ କଚେରୀ କଥା ମନେ ପକେଇଥିବ ନାହିଁ। ଯଦି ମୁଁ ତାକୁ ବାରଣ କରି ରଖି ବି ଦେଇଥାନ୍ତି ରାତିରେ, ତାର ଦିନ ଯେଉଁ କୋର୍ଟରେ ତାର କେସ୍ଟା ଚାଲିଲା ସେ ସେଟା ହାରି ଯାଇଛି। ଆଉ ହାରିଗଲା ପରେ ଯଦି ମୁଁ ରଖିଦେଇଥାନ୍ତି ତାହେଲେ ସେ ମୋତେ ଦୋଷ ଦେଇଥାନ୍ତା ଯେ ଠାକୁର ମୋତେ ଛାଡ଼ିଲେ ନାହିଁ, ମୁଁ ଗଲି ନାହିଁ, ତେଣୁ ମୁଁ କେସ୍ରେ ହାରିଗଲି। ମୋର ଉପରେ ଅବିଶ୍ୱାସ ତା ଜନ୍ମ ହେଇଥାନ୍ତା, ସିଏ ମୋତେ ଆଉ ପଚାରି ନଥାନ୍ତା। ମୃତ୍ୟୁ ହେଲା, ସେ ଆଉ ଗୋଟେ ଜାଗାରେ ଜନ୍ମ ହବ, ପରମପିତା ତାକୁ ଆଉ ଗୋଟେ ଭଲ ଜାଗାରେ ଜନ୍ମ ଦେବେ। କିନ୍ତୁ କାହିଁକି ତାର ମୃତ୍ୟୁର ଭାବଟା ସେଇଭଳିଆ ଥିଲା। କିନ୍ତୁ ସେ ଯଦି ଯାଇ ନଥାନ୍ତା, ମୁଁ ତାକୁ ଅଟକେଇ ଦେଇଥାନ୍ତି, ତାହେଲେ ମୋ ଉପରେ ବିଶ୍ୱାସଟା, ମାନେ ଭଗବାନଙ୍କ ଉପରେ, ସେ ତ କହୁନାହାନ୍ତି ଭଗବାନ ଠାକୁର, କିନ୍ତୁ ସେ ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସଟା କଟି ଯାଇଥାନ୍ତା, ସେ ଚିରଦିନ ପାଇଁ ସେ ଛାଡ଼ି ଦେଇଥାନ୍ତା ତାଙ୍କୁ, କାହିଁକି ଠାକୁରଙ୍କ ପାଇଁ ମୁଁ ଆଜି କେସ୍ଟା ହାରିଗଲି। ତ ଏଇ ଯୋଉ ଠାକୁରଙ୍କ ନିର୍ଦ୍ଦେଶ ଆମେ କାହିଁକି ପାଳନ କରିବା? ଏ ପ୍ରତ୍ୟେକଟି କ୍ଷେତ୍ରରେ ଆଚାର୍ଯ୍ୟ ଦେବ ଯେଉଁ ନିର୍ଦ୍ଦେଶ ଗୁଡ଼ାକ ଦେଉଛନ୍ତି, ଆଚାର୍ଯ୍ୟ ଦେବ କାହିଁକି ନିର୍ଦ୍ଦେଶ ଦେଉଛନ୍ତି? ଏଇ ମଣିଷ ଜୀବନରେ ବର୍ତ୍ତମାନ ବହୁତ ବିପଦ ଅଛି। ଏଇ ଯେଉଁ ଡିପି ୱାର୍କ କଥା ଆମେ ସବୁବେଳେ କହୁ, ବାରମ୍ବାର କହୁ, ଡିପି ୱାର୍କ ଯିବା, ପ୍ରତ୍ୟେକ ଘରକୁ ଯିବା। ଆଜି ଗୋଟେ ଉଦାହରଣ ଦେବି, ଯେମିତି ଆମ ରାଇରଙ୍ଗପୁରରେ ମିଶ୍ର ଦାଙ୍କର ୱାଇଫଙ୍କର ଦେହ ବହୁତ ଅସୁସ୍ଥ, ଆମେ ସମସ୍ତେ ଜାଣିଛେ। କେତେବେଳେ କୁଆଡ଼େ କ'ଣ ହେଉଛି ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। ସେ ବାରମ୍ବାର କଟକକୁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି ଗୁରୁ ଭାଇ, ଏଜେ ଗୁରୁ ଭାଇ ହିସାବରେ ତାଙ୍କ ଘରକୁ ଯିବା, ତାଙ୍କ ଟିକେ ସୁଖ ଦୁଃଖ ବୁଝିବା, ତାଙ୍କୁ ଟିକେ ଆମର ଭଲ ମନ୍ଦ ପଚାରିବା, ତାଙ୍କୁ ଆମେ ଟିକେ ଆଶ୍ୱାସନା ଦେବା। ଯେ ଗୋଟେ ଗୁରୁ ଭାଇ ଆଉ ଗୋଟେ ଗୁରୁ ଭାଇକୁ ଆଶ୍ୱାସନା ଦେବା, ସେଇଟା ଆମ ପକ୍ଷରେ ହୁଏ ନା। ଆମେ ଯାଉ ହିଁ ନାହିଁ ତାଙ୍କ ଘରକୁ, ବହୁତ ଦିନ ହେଲାଣି ସେ ପଡ଼ିଛନ୍ତି। ତ ଏଇଗୁଡ଼ା ଆମର ଯେଉଁ ନେଗ୍ଲିଜେନ୍ସ, ସେଇଟା କାହିଁକି ହେଉଛି? ଆମର ସାଧନାରେ ଅଭାବ, ଆମର ନାମ ଧ୍ୟାନ 24 ଘଣ୍ଟା ହେଉନାହିଁ। କୌଣସି ଭାଇ ଗୋଟେ ବିପଦ ହେଉଛି, ଆମେ ଜାଣି ବି ପାରୁନା ସେ ଯେ ବିପଦରେ ପଡ଼ିଛି ବୋଲିକିନା, ଆମେ ଜାଣି ବି ପାରୁନା, କାହିଁକି ଆମ ସହିତ ଟ୍ୟୁନିଂ ଆସୁନାହିଁ ତାଙ୍କ ସହିତ, ସେଇ ଭାଇମାନଙ୍କ ସହିତ ଆମର ଟ୍ୟୁନିଂ ଆସୁନାହିଁ। ସେ ଟ୍ୟୁନିଂଟା ଆସିବ କେମିତି? ଠାକୁରଙ୍କ ସହିତ ଟ୍ୟୁନିଂ ଥିଲେ ସିନା ଭାବଟା ଆସିବ। ଠାକୁରଙ୍କ ସହିତ ବି ଟ୍ୟୁନିଂ ନାହିଁ। ତେଣୁ 24 ଘଣ୍ଟା ନାମ ଜପ କରିବାର ଆବଶ୍ୟକତା ରହିଛି ଏଇଥିପାଇଁ ଯେ ତାଙ୍କ ସହିତ ଆମ ଟ୍ୟୁନିଂଟା, ଯୋଗାଯୋଗଟା ଆମର ସବୁବେଳେ ରହିଥିବ। ଯୋଗାଯୋଗଟା ରହିଲେ କ'ଣ ହେବ ଯେ ଆମେ ତାଙ୍କର ପ୍ରତ୍ୟେକଟି ଏଇ ଯେଉଁ ଆମର ସତ୍ସଙ୍ଗ ପରିବାର ପ୍ରତ୍ୟେକଟି ଆମେ ଦୁଃଖ ଜାଣିପାରିବା। ଦୁଃଖ ଜାଣିପାରିଲେ ଆମର ଭାବଟା ଅଟୋମେଟିକ୍ ଆସିବ, ନାଇଁ ମିଶ୍ରଦାଙ୍କ ୱାଇଫଙ୍କ ଦେହ ଅସୁସ୍ଥ ହେଇଛି, ଆମେ ଯିବା, ତାଙ୍କୁ ଟିକେ ଦେଖା କରିବା, ମାସରେ ଥରେ ଦୁଇଥର ତିନିଥର ଯିବା, ସେ ତ ସବୁବେଳେ ବେଡ଼ରେ ପଡ଼ି ରହିଛନ୍ତି। ତ ଏଇ ଯେଉଁ ଭାବଟା ଆସିବ କେମିତି? ଯେତେ ପର୍ଯ୍ୟନ୍ତ ଆମେ ଇଷ୍ଟ ମୁଖର ନ ହେବା। ଇଷ୍ଟଙ୍କର ପ୍ରତ୍ୟେକଟି ଅଗ୍ରଜ ପ୍ରଥମେ ଉଠିବା ବେଳେ ଆମେ ଠାକୁରଙ୍କ କାମ କ'ଣ ଅଛି ଆମେ ଚିନ୍ତା କରିବା। ଆମେ କ'ଣ ଚିନ୍ତା କରୁଛେ? ନିଜ ବ୍ୟକ୍ତିଗତ କଥା। ଆମେ ସବୁବେଳେ ବ୍ୟକ୍ତିଗତ କଥା ଚିନ୍ତା କରୁଛେ। ଆଜି ଡାଲି ନାହିଁ, ଲୁଣ ନାହିଁ, ତେଲ ନାହିଁ, ଇଆଡ଼େ ଯିବା ସିଆଡ଼େ ଯିବା, ପରିବା ଆଣିବା, ସ୍କୁଲ ଯିବା ବା କୌଣସି ଛୁଆମାନଙ୍କୁ ଛାଡ଼ିବା ପାଇଁ କେତେବେଳେ, ଏଇଗୁଡ଼ାକ ମୋର ଚିନ୍ତା ସବୁବେଳେ। ମୁଁ ଚିନ୍ତା କରୁନାହିଁ ଉଠିଲା ବେଳକୁ ଆରେ ଘିଅଟା ଅଛି କି ନାହିଁ, ଧୂପଟା ଅଛି କି ନାହିଁ, ଠିକ୍ ଭାବରେ ତାଙ୍କ ଭୋଗଟା ଲାଗିବ କି ନାହିଁ, ଆଜି ଠାକୁର କ'ଣ ଖାଇବେ, ଏଇଗୁଡ଼ାକ ଆମର ଫୁଲଟା ଆଣିକିନା ତୋଳିକିନା ରଖିଲି କି ନାହିଁ, ଏଇଟା ଆମର ପ୍ରଥମେ ଚିନ୍ତା ହେବା ଦରକାର। ପ୍ରଥମେ ଠାକୁର କାମ, ତାପରେ ଯାହା କାମ। ଦେଖିବେ ଅନ୍ୟ କାମକୁ ଅଟୋମେଟିକ୍ ଧୀରେ ଧୀରେ ସବୁ ସମାଧାନ ହେଇଯିବ। ଆଉ ଯେଉଁଦିନ ନେଗ୍ଲେକ୍ଟ ହେବ ଠାକୁରଙ୍କ କାମ, ପ୍ରତ୍ୟେକଟି କାମ ଆମେ ଯାହା ଯାହା ବି କାମ କରୁଛେ ପ୍ରତ୍ୟେକଟି ନେଗ୍ଲେକ୍ଟ ହେଇଯିବ। ଘରେ ଯଦି ଆଜି ଲିଷ୍ଟ କରିଥିବେ ମୁଁ ଏଇ ଜିନିଷ ଗୁଡ଼ାକ ଆଣିବି, ସମ୍ପୂର୍ଣ୍ଣ କରିପାରିବେ ନାହିଁ, କିଛି ନା କିଛି କାମ ବାକି ରହିଯିବ ତାର ଦିନ ପାଇଁ। ଏଇଟା ଆପଣ ପରୀକ୍ଷା କରିକିନା ଦେଖିବେ ମୁଁ ଯେଉଁ କଥାଟା କହୁଛି। ପୁଣି ନେକ୍ସଟ ଦିନ ଯେତେବେଳେ ଲିଷ୍ଟ କରେ ମୁଁ ଏଇ କାମ କରିବି, ପୁଣି ବାକି ରହିଯିବ। କିନ୍ତୁ ଠାକୁରଙ୍କର କାମଟା କଲା ଭିତରେ ଯଦି ଆମେ ପ୍ରଥମେ ଅଗ୍ରଜ ଠାକୁରଙ୍କର କାମ କରୁ, ତାହେଲେ ଅଟୋମେଟିକ୍ ହେଇଯିବ। ତେଣୁ ପ୍ରତ୍ୟେକଟି କାମ ଠାକୁରଙ୍କର। ତ ଆମେ ଯେଉଁ ଡିପି ୱାର୍କ ଭିତରେ ଗୋଟେ ସେବା କଥା ମୁଁ କହିଲି ଯେ ଜଣେ ପରିବାରରେ ଗୋଟେ ଦେହ ଅସୁସ୍ଥ ଅଛି, ଆମେ ଯିବା, ଏଇଟା ଗୋଟେ ଡିପି ୱାର୍କ ଭିତରେ ଅଛି। କୌଣସି ନା କୌଣସି ଘରକୁ ଯିବା, ଆଟଲିଷ୍ଟ ମାସଟାରେ 5 ଦିନ ତ ଯାଇପାରିବା। ଯଦି ଆମେ ସବୁଦିନ ବି ଆମର ବହୁତ ବ୍ୟସ୍ତ, ଆମେ ପଇସା କମେଇବା ଦିଗରେ ଯଦି ପ୍ରତ୍ୟେକ ଦିନ ବି ବ୍ୟସ୍ତ, 5 ଦିନ ତ ଠାକୁରଙ୍କ ପାଇଁ ଦେଇପାରିବା। ଯଦି 5 ଦିନ 5ଟା ଘରକୁ ଆମେ ଯାଉ, ତାହେଲେ ମାସଟାରେ ମିନିମମ୍ ଆମେ 12 ପଞ୍ଚେ 60ଟା ଘରକୁ ଗଲେ। ମାନେ ଚିନ୍ତା କରନ୍ତୁ କେତେଟା ଘର ଗଲେ। ଗୋଟେ ଗୁରୁ ଭାଇ ଯଦି 60ଟା ଘରକୁ ଗଲା, ଏଠି ଆମେ ଯେତେ ଜଣ ବସିଛେ, 25 ଜଣ ବସିଛେ, ତାହେଲେ 25 ଜଣ କେତେଟା ଘରକୁ ଆମେ ଯାଇପାରିବା? କିଛି ନାହିଁ, ଖାଲି ସୁଖ ଦୁଃଖ ଆଲୋଚନା କଲେ ବି ବହୁତ ବେନିଫିଟ୍ ଅଛି।
ଗୋଟେ ପରମ ପିତାଙ୍କର ଛୋଟ କଥାଟା କହିକି ମୋର ବକ୍ତବ୍ୟ ଶେଷ କରିବି। ଦିନେ କ'ଣ ହେଇଛି, ମାନେ ଗୋପାଳ ଦା ଏବଂ ଗୌର ଦା, ଗୋପାଳ ଦାଙ୍କର ପୁଅର ଦେହ ବହୁତ ଅସୁସ୍ଥ। ଗୋପାଳ ଦା ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଠାକୁର, ମୋ ପୁଅର ଦେହ ବହୁତ ଅସୁସ୍ଥ ଅଛି, ମୁଁ ଆଜି ଘରକୁ ଯିବି। ଠାକୁର କହୁଛନ୍ତି, ନା, ତୁ ଆଜି ଯା ନାହିଁ। ଚୁପ୍ ରହିଛି। ଇଆଡ଼େ ଟେଲିଗ୍ରାମ ଆସିଛି, ମୁଁ ସର୍ଟଲି କହିଦେଉଛି ଏ କଥାଟି। ଗୋପାଳ ଦାଙ୍କ ପାଖକୁ ଟେଲିଗ୍ରାମ ଆସିଛି, ତାଙ୍କ ୱାଇଫ୍ ଟେଲିଗ୍ରାମ କରିଛନ୍ତି ଏବଂ ତାକୁ ଯିବା ପାଇଁ ପଡ଼ିବ, ପୁଅର ଦେହ ବହୁତ ଅସୁସ୍ଥ। କିନ୍ତୁ ବାରମ୍ବାର ସେ ଠାକୁର ମନା କରିଛନ୍ତି ଯେ ତୁମେ ଯିବ ନାହିଁ। ତାର ଦିନ ସେ ଚିନ୍ତାରେ ପଡ଼ିଗଲେ ଗୋପାଳ ଦା, କହିଲେ ଠାକୁରଙ୍କୁ ତ ମୁଁ ଯାଇକରି ନିବେଦନ କଲି, ଠାକୁର ମନା କରୁଛନ୍ତି, ଆଜି କ'ଣ କରିବି? ମୁଁ ଯାଇକିନା ଯେ ଗୌରଦାଙ୍କୁ ନେଇକିନା ଯିବି। ଗୌରଦାଙ୍କୁ କହୁଛନ୍ତି ଯେ ଠାକୁରଙ୍କ ପାଖରେ କାଲି ନିବେଦନ କଲି, ଠାକୁର ମୋତେ ମନା କଲେ, ଆପଣ ଟିକେ ଠାକୁରଙ୍କୁ କହିଲେ ଭଲ ହୁଅନ୍ତା। ଚାଲ ଯିବା। ଦୁଇ ଜଣ ଯାଇକରି ନିବେଦନ କରିଛନ୍ତି। ଠାକୁର କହୁଛନ୍ତି, ଯଦି ତୁମେ ପୁଅକୁ ଦେଖା କରିବା ପାଇଁ ଯିବ ତାହେଲେ ଗୋଟେ କାମ କର, ସିଧା ତୁମେ ଘରକୁ ଯିବ, ତୁମ ପୁଅକୁ ଦେଖା କରିବ ଏବଂ ଦେଖା କରିକି ସିଧା ପଳେଇ ଆସିବ ମୋ ପାଖକୁ, କାହାରି ଘରକୁ ପଶିବ ନାହିଁ, କାହା ଘରକୁ ତୁମେ ଯିବ ନାହିଁ। କହିଲେ ଠାକୁର ଠିକ୍ ଅଛି, କିନ୍ତୁ ବେଶୀ ଦିନ ନୁହେଁ, ଦିନେ ରହିବ ଘରେ, ପୁଣି ପଳେଇ ଆସିବ। କହିଲେ ଠାକୁର ଠିକ୍ ଅଛି। ଗଲେ ସିଧା ତାଙ୍କ ପୁଅକୁ ଦେଖା କଲେ। ପୁଅକୁ ଦେଖା କରି ଯେତେବେଳେ ଟ୍ରେନରେ ଆସୁଛନ୍ତି, ସେ ଦେଖୁଛନ୍ତି କଲିକତାରେ ଯେ ବହୁତ ଲେଟ୍ ଅଛି ଟ୍ରେନ୍, ପାଖାପାଖି 8 ଘଣ୍ଟା ଲେଟ୍ ଅଛି। କରିବା କ'ଣ? କହିଲେ ଚାଲ ଭଉଣୀ ଘରକୁ ପଳେଇବା। ଗୌରଦା କହୁଛନ୍ତି ନାଇଁ, ଠାକୁର ମନା କରିଛନ୍ତି କାହାରି ଘରକୁ ଯିବା ପାଇଁ, ତେଣୁ ଆମେ ଯିବା ନାହିଁ, ଷ୍ଟେସନରେ ହିଁ ଶୋଇ ପଡ଼ିବା ଚାଲ। କହିଲେ ନାଇଁ, ଭଉଣୀ ଘରକୁ ଯିବା, ସେଟା ଗାଧେଇବା ପେଧେଇବା, ଖାଇବା ପିଇବା, ତାପରେ ଆସିବା। ଯେତେବେଳେ ବାରମ୍ବାର ଗୋପାଳ ଦା ଗୌରଦାଙ୍କୁ କହିଲେ, ଗୌରଦା ଗୋପାଳ ଦା ଗଲେ ତାଙ୍କ ଭଉଣୀ ଘରକୁ। ଭଉଣୀ ଘରେ ରହିଲେ, ଖାଇଲେ ପିଇଲେ। ଆସିଲା ବେଳକୁ କ'ଣ ହେଇଛି, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଯେତେବେଳେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି, ତ ସେତେବେଳେ ତ ଏତେ ସବୁ ଫୋନ୍ ଫାନ୍ର ବ୍ୟବସ୍ଥା ନଥିଲା। ଠାକୁର ତ ଅନ୍ତର୍ଯାମୀ, ସିଏ ଜାଣିଛନ୍ତି। କିନ୍ତୁ ଯେତେବେଳେ କିଛି ଦିନ ବିତିଗଲା, କିଛି ଭକ୍ତ କହୁଛନ୍ତି ଯେ ଠାକୁର, ଆପଣ ତ ଗୋପାଳ ଦାଙ୍କୁ କହିଥିଲେ ଯେ ସିଧା ଘରକୁ ଯିବ, ସିଧା ଆସିବ, ସିଏ ତ ପଳେଇ ଆସିବା କଥା, 3 ଦିନ 4 ଦିନ ହେଇଗଲାଣି, କାହିଁକି ଆସିନାହାନ୍ତି? ଠାକୁର କହିଲେ ଖୋଜ ଖବର ନିଅ। ଖୋଜ ଖବର ଯେତେବେଳେ ନିଆଗଲା ଯେ ଦୁଇ ଜଣ ଗୌରଦା ଏବଂ ଗୋପାଳ ଦା ଦୁଇ ଜଣ ଯାକ ଟ୍ରେନ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଯାଇଛି। ଠାକୁରଙ୍କ ପାଖରେ ଯେତେବେଳେ ଏଇ କଥାଟା ପଡ଼ିଲା, ଠାକୁର ବହୁତ ମନ ଦୁଃଖ କରିଛନ୍ତି। କାହିଁକି ଠାକୁର କହିଦେଲେ ତୁମେ ସିଧା ଯିବ, ସେ ଜାଣିଛନ୍ତି ଠାକୁର, ତୁମେ ସିଧା ଯିବ, ସିଧା ଆସିବ। ଏଇ ଯେଉଁ ଠାକୁର, ମୋର କହିବାର ତାତ୍ପର୍ଯ୍ୟ, ଏଇ କଥାଟା କହିବାର ତାତ୍ପର୍ଯ୍ୟ, ଭକ୍ତମାନେ ତ ପୁଣି ବି ପ୍ରଶ୍ନ କରିଛନ୍ତି, ଠାକୁର ଆପଣ କାହିଁକି ତାଙ୍କୁ ବଞ୍ଚେଇଲେ ନାହିଁ? ପରମ ଭକ୍ତ, ପରମ ଭକ୍ତ ହେଲେ ମଧ୍ୟ ଠାକୁର ଆମେ ଠାକୁରଙ୍କର କଣ୍ଟାଏ କଣ୍ଟାଏ ପ୍ରତ୍ୟେକଟି ଜିନିଷ ପାଳନ କରୁଛେ, ତାପରେ ବି ଆମର ବିପଦ ଅଛି। କାହିଁକି ବିପଦ ଅଛି? କଣ୍ଟାଏ କଣ୍ଟାଏ ପାଳନ କରିବା ମାଧ୍ୟମ ଦେଇ ପୂର୍ବ ପୂର୍ବ ଜନ୍ମର କର୍ମ ବା ରିଷ୍ଟ ଏଗୁଡ଼ାକ ଖଣ୍ଡନ ହୁଏ। ଏଇ ଖଣ୍ଡନ ହେଉ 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 ଆମେ ଯିଏ ହେଇଥାଉ ନା କାହିଁକି, ଆମ ଭିତରେ ଯଦି ଟିକେ ବି ଭୁଲ ହେଇଯାଏ, ତାହେଲେ ଆମର କର୍ମଫଳର ଭୋଗ କରିବା ପାଇଁ ହେବ। ଠାକୁର ଆମକୁ ବିଧାନ ଦେଇଛନ୍ତି, ମାନେ ଆମେ ୟା ପୂର୍ବରୁ କ'ଣ ଜନ୍ମ ହେଇଥିଲା, ମଣିଷ ନା ବାଘ ନା ଭାଲୁ ନା ପଶୁ ପକ୍ଷୀ କି ତ ହେଇଥିଲା ଆମେ ତ ଜାଣିନେ। କିନ୍ତୁ ଯେହେତୁ ଏଇ ଜନ୍ମଟା ଆମେ ଗୋଟେ ପାଇଛେ ମଣିଷ ଜନ୍ମ, ତାକୁ ଆମେ ଯଦି ପୁଣି ଗୋଟେ କିଛି ତାଙ୍କର ପାଖକୁ ଯିବା, ତାହେଲେ ଆମେ ଭଲ କର୍ମ କରିବା ଦରକାର। ତ ଠାକୁରଙ୍କର ବିଧାନ କରିବା ମାଧ୍ୟମ ଦେଇ ଦେଇ ଆମ ରିଷ୍ଟ ଗୁଡ଼ାକ ଖଣ୍ଡନ ହୁଏ। ଏ ଖଣ୍ଡନ ଭିତରୁ ଯଦି ଟିକେ ବି ଆମର ନେଗ୍ଲେକ୍ଟ ହେଇଯାଏ ବା ଆମ ଭିତରେ ଅବିଶ୍ୱାସ ଆସିଯାଏ, ପୁଣି ସେଇ କାଳର କରାଳରେ ଆମେ ଜାପ୍ତି ହେଇଯିବା। ତେଣୁ ଆମେ ଯେତେ ଜଣ ବସିଛେ, ପ୍ରତ୍ୟେକଟି ଜିନିଷ ଅଧିକରୁ ଅଧିକ ଆମେ କରି କରି ଚାଲିବା, ଠାକୁରଙ୍କର ବିଧାନ କମେଇବା ନାହିଁ, ଅଧିକରୁ ଅଧିକ ଆମେ ଭଲ ହେବା। କିଏ କ'ଣ କଲା ଆମେ କାହାରିକୁ ଦେଖିବାର ନାହିଁ, ଆମେ ବ୍ୟକ୍ତିଗତ ନିଜେ କରିବା। ମୁଁ କରିବି ମୁଁ ପାଇବି, ମୋ ପୁଅ କରିବ ମୋ ପୁଅ ପାଇବ, ମୋ ସ୍ତ୍ରୀ କରିବ ମୋ ସ୍ତ୍ରୀ ପାଇବ। ଯଦି ମୁଁ କଲେ ସେମାନେ କେହି ପାଇବେ ନାହିଁ, ବା ସେମାନେ କଲେ ମୁଁ ପାଇବି ନାହିଁ। ଆମେ କରିବା, ଆମେ ପାଇବା।